ତେଲେଙ୍ଗାନାର ନୂଆ ସଚିବାଳୟର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କେସିଆର୍ କରିଛନ୍ତି ଉଦ୍ଘାଟନ। ସକାଳୁ ସକାଳୁ ଏଥିପାଇଁ ଯଜ୍ଞ ହୋଇଥିଲା। ଏହି ନୂଆ ସଚିବାଳୟର ନାମ ବିଆର୍ ଆମ୍ବେଦକର ରହିଛି। ସମ୍ବିଧାନର ପ୍ରତିଷ୍ଠାତା ହେଉଛନ୍ତି ଆମ୍ବେଦକର, ତେଣୁ ତାଙ୍କରି ନାମ ଅନୁସାରେ ସଚିବାଳୟର ନାମକରଣ କରାଯାଇଛି। ଏହି ସଚିବାଳୟ 28 ଏକର ଜମିରେ ଛିଡ଼ା ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସମେତ ବୈଠକ ହଲ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି। ଆନ୍ଧ୍ରପ୍ରଦେଶରୁ ଅଲଗା ହେବା ପରେ ଯେଉଁ ସଚିବାଳୟ ଭବନ ତିଆରି ହୋଇଥିଲା, ତାହା ବହୁତ ଛୋଟ ରହିଥିଲା। କାମ କରିବାରେ ଅସୁବିଧା ହେବାରୁ ନୂଆ ସଚିବାଳୟ ଭବନର ପ୍ରସ୍ତାବ ରଖାଯାଇଥିଲା। 2019ରେ ଏହି ସଚିବାଳୟ ତିଆରି ପାଇଁ ଶିଳାନ୍ୟାସ କରାଯାଇଥିଲା, କିନ୍ତୁ କରୋନା ଏବଂ ଅନ୍ୟାନ୍ୟ କାରଣ ପାଇଁ ବିଳମ୍ବିତ ହୋଇଛି। ଉଦ୍ଘାଟନ ଅବସରରେ କେସିଆର୍ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ସଚିବାଳୟ ତିଆରିରେ ବିରୋଧୀ ଅନେକ ବାଧା ଉପୁଜାଉଥିଲେ ବୋଲି କେସିଆର୍ କହିଛନ୍ତି। ତେଲେଙ୍ଗାନାର ନୂଆ ସଚିବାଳୟର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କେସିଆର୍ କରିଛନ୍ତି ଉଦ୍ଘାଟନ। ସକାଳୁ ସକାଳୁ ଏଥିପାଇଁ ଯଜ୍ଞ ହୋଇଥିଲା। ଏହି ନୂଆ ସଚିବାଳୟର ନାମ ବିଆର୍ ଆମ୍ବେଦକର ରହିଛି। ସମ୍ବିଧାନର ପ୍ରତିଷ୍ଠାତା ହେଉଛନ୍ତି ଆମ୍ବେଦକର, ତେଣୁ ତାଙ୍କରି ନାମ ଅନୁସାରେ ସଚିବାଳୟର ନାମକରଣ କରାଯାଇଛି। ଏହି ସଚିବାଳୟ 28 ଏକର ଜମିରେ ଛିଡ଼ା ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସମେତ ବୈଠକ ହଲ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି। ଆନ୍ଧ୍ରପ୍ରଦେଶରୁ ଅଲଗା ହେବା ପରେ ଯେଉଁ ସଚିବାଳୟ ଭବନ ତିଆରି ହୋଇଥିଲା, ତାହା ବହୁତ ଛୋଟ ରହିଥିଲା। କାମ କରିବାରେ ଅସୁବିଧା ହେବାରୁ ନୂଆ ସଚିବାଳୟ ଭବନର ପ୍ରସ୍ତାବ ରଖାଯାଇଥିଲା। 2019ରେ ଏହି ସଚିବାଳୟ ତିଆରି ପାଇଁ ଶିଳାନ୍ୟାସ କରାଯାଇଥିଲା, କିନ୍ତୁ କରୋନା ଏବଂ ଅନ୍ୟାନ୍ୟ କାରଣ ପାଇଁ ବିଳମ୍ବିତ ହୋଇଛି। ଉଦ୍ଘାଟନ ଅବସରରେ କେସିଆର୍ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ସଚିବାଳୟ ତିଆରିରେ ବିରୋଧୀ ଅନେକ ବାଧା ଉପୁଜାଉଥିଲେ ବୋଲି କେସିଆର୍ କହିଛନ୍ତି।